ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଜ୍ୟାମିତି ବହିର ପରିମିତି ବିଭାଗର ପ୍ରିଜିମ୍ ସମ୍ବନ୍ଧୀୟ କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ବିଷୟରେ। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ ପିଲାମାନେ, କ'ଣ ସବୁ କ୍ୱେଶ୍ଚନ୍ ଅଛି ଡିସ୍କସନ୍ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖ ପିଲାମାନେ, କ'ଣ କୁହାଯାଇଛି? ଗୋଟିଏ ସରଳ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ, ଯାହାର ବାହୁର ଦୈର୍ଘ୍ୟ 50 ସେମି ଓ ଉଚ୍ଚତା 10 ସେମି ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? ତ ଆନ୍ସର୍ କରିବା ଆମେ। ଆମକୁ ଦିଆହେଇଛି କ'ଣ ନା ଗୋଟେ ସରଳ ପ୍ରିଜିମ୍ର ଭୂମି ଗୋଟିଏ ସମବାହୁ ତ୍ରିଭୁଜ, ଯାହାର ବାହୁ ଦିଆହେଇଛି, ବାହୁକୁ ଏ ଯଦି ନେବା ତ ଏ ଦିଆହେଇଛି 50 ସେମି ଭୂମିର ବାହୁ, ଉଚ୍ଚତା ଦିଆହେଇଛି, ଉଚ୍ଚତା ଏଚ୍ ଦିଆହେଇଛି ଆମକୁ 10 ସେମି। ତାହେଲେ କ'ଣ କୁହାହେଇଛି ନା ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? ତ ସିଧାସଳଖ ଆମେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ପ୍ରୟୋଗ କରିବା। ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ ଆମେ କ'ଣ ଲେଖିପାରିବା ନା ଆଧାରର ପରିସୀମା ବା ଭୂମିର ପରିସୀମା ଗୁଣନ ଉଚ୍ଚତା। ଇଏ ହେଉଛି ଆମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର, ଆଧାରର ପରିସୀମା ଗୁଣନ ଉଚ୍ଚତା। ଦେଖ, ଆଧାର ଗୋଟେ ସମବାହୁ ତ୍ରିଭୁଜ ଦିଆହେଇଛି, ତା ଯାହାର ବାହୁ ଅଛି 50 ସେମି, ତେବେ ତାର ପରିସୀମା କେତେ ହେଇଯିବ ନା 3 ଗୁଣନ ବାହୁ, 3 ଗୁଣନ ବାହୁ ଗୁଣନ ଉଚ୍ଚତା। ଉଚ୍ଚତା ଦିଆହେଇଛି ଆମକୁ 10 ସେମି, ତ ଗୁଣନ 10। ତ ସମାନ ଆମେ କେତେ ଲେଖିପାରିବା? ସମାନ 3 ଗୁଣନ 50 ସମାନ 150 ଗୁଣନ 10 ସମାନ 1500 ବର୍ଗ ସେମି। ତାହେଲେ ପ୍ରିଜିମ୍ର କ'ଣ କୁହାହେଇଛି ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଇଯିବ 1500 ବର୍ଗ ସେମି ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 2 ଦେଖ, ଗୋଟିଏ ପ୍ରିଜିମ୍ର ଆଧାରର କ୍ଷେତ୍ରଫଳ 250 ବର୍ଗ ସେମି ଓ ଉଚ୍ଚତା 14 ସେମି ହେଲେ ଆୟତନ କେତେ? ତ ୟାର ଉତ୍ତର ଆମେ କରିବା। ତ ଆମକୁ ଦିଆହେଇଛି କ'ଣ? ପ୍ରିଜିମ୍ର ଆଧାରର କ୍ଷେତ୍ରଫଳ ଏବଂ ଉଚ୍ଚତା ଦିଆହେଇଛି। ତାହେଲେ କ'ଣ ମାଗିଛି? ଆୟତନ। ତ ସିଧାସଳଖ ଆମେ ପ୍ରିଜିମ୍ର ଆୟତନ ସୂତ୍ର ପ୍ରୟୋଗ କରିବା। ତ ପ୍ରିଜିମ୍ର ଆୟତନ ସମାନ ତାର ସୂତ୍ର ହେଉଛି ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତ ଇଏ ହେଉଛି ପ୍ରିଜିମ୍ର ଆୟତନ ସୂତ୍ର। ତ ଆମକୁ ଆଧାରର କ୍ଷେତ୍ରଫଳ ମଧ୍ୟ ଦିଆହେଇଛି ଏବଂ ଉଚ୍ଚତା ମଧ୍ୟ ଦିଆହେଇଛି। ତ କ୍ଷେତ୍ରଫଳ କେତେ ଅଛି ନା 250 ବର୍ଗ ସେମି ଗୁଣନ ଉଚ୍ଚତା ଅଛି 14 ସେମି। ତ ୟାକୁ ଯଦି ଆମେ ଗୁଣିଦେବା ତାହେଲେ କେତେ ହେଇଯାଉଛି? 14 0 0, 14 ପଞ୍ଚ 70ରୁ 0, 14 ଦୁଣେ 28, 7 35, 3500 କ'ଣ ହେଇଯିବ ନା ଆୟତନର ଏକକ ଘନ ସେମି ହେଇଯିବ। ତ ଅତଏବ ପ୍ରିଜିମ୍ର ଆୟତନ 3500 ଘନ ସେମି ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 3 ଦେଖ, କ'ଣ କୁହାହେଇଛି ନା ଗୋଟିଏ ପ୍ରିଜିମ୍ର ଆଧାର ଏକ ସମବାହୁ ତ୍ରିଭୁଜ, ଯାହାର ପ୍ରତ୍ୟେକ ବାହୁ 2 ସେମି। ପ୍ରିଜିମ୍ର ଉଚ୍ଚତା ଆଧାରର ଉଚ୍ଚତା ସହ ସମାନ ହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ତ ଇଏ ପ୍ରଶ୍ନ ଅଛି। ଦେଖ, ଉତ୍ତର କରିବା। କ'ଣ କୁହାଯାଇଛି ଆମକୁ? ଗୋଟେ ପ୍ରିଜିମ୍ର ଆଧାର ଗୋଟିଏ ଦିଆହେଇଛି ସମବାହୁ ତ୍ରିଭୁଜ, ଯାହାର ବାହୁ ଦିଆହେଇଛି 2 ସେମି। ତ ପ୍ରିଜିମ୍ର ଉଚ୍ଚତାଟା ଆଧାରର ଉଚ୍ଚତା ସହିତ ସମାନ। ତ ପ୍ରଥମେ କ'ଣ କରିବା ନା କ'ଣ ମାଗିଛି? ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି, ତ ଆମେ ଲେଖିଦେବା ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଇଏ ହେଉଛି ଆମର ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ପ୍ରଥମେ ଆମେ କ'ଣ କରିବା ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା, ଆଉ ଆଧାରର କ୍ଷେତ୍ରଫଳ ଯଦି ବାହାର କରିଦେବା ତାହେଲେ ଆମେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଯିବା। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପୁଣି ସୂତ୍ର କ'ଣ ଅଛି ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି ନା ଆଧାରର ପରିସୀମା ଗୁଣନ ଉଚ୍ଚତା। ଦେଖ, ଆଧାରର ପରିସୀମା ଗୁଣନ ଉଚ୍ଚତା। ତ ଉଚ୍ଚତା ଆମର ପ୍ରିଜିମ୍ର ଜଣା ନାହିଁ। ପ୍ରିଜିମ୍ର ଉଚ୍ଚତା ଦିଆହେଇଛି କ'ଣ ନା ଆଧାରର ଉଚ୍ଚତା ଯାହା ପ୍ରିଜିମ୍ର ଉଚ୍ଚତା ମଧ୍ୟ ତାହା। ତ ପ୍ରଥମେ ବାହାର କରିବା ଆଧାରର ଉଚ୍ଚତା କେତେ, ଅର୍ଥାତ୍ ସେଇ ସମବାହୁ ତ୍ରିଭୁଜର ଉଚ୍ଚତା କେତେ। ତ ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର ବା ଆଧାରର ଉଚ୍ଚତା ତାର ସୂତ୍ର ହେଉଛି ଆମର √3/2 ଗୁଣନ ବାହୁ। ତ ବାହୁ ଏଠାରେ କେତେ ଅଛି ନା 2 ଅଛି, ତ √3/2 ଗୁଣନ 2 ସମାନ √3 ସେମି। ଇଏ ହେଉଛି ସମବାହୁ ତ୍ରିଭୁଜର ଆଧାରର ଉଚ୍ଚତା, ଅର୍ଥାତ୍ ପ୍ରିଜିମ୍ର ଉଚ୍ଚତା ମଧ୍ୟ। ତ ତାହେଲେ ଏଚ୍ ବାହାରିଲା ଆମର √3। ଏବେ କ'ଣ କରିପାରିବା ନା ଆଧାରର ପରିସୀମା। ଆଧାରର ପରିସୀମା କେତେ ନା ଆଧାରର ପରିସୀମା 3a। ଆମର ଯେହେତୁ ସମବାହୁ ତ୍ରିଭୁଜର ବାହୁ 2 ଦିଆହେଇଛି, ତାହେଲେ ପରିସୀମା କେତେ ହେଇଯିବ? 3a ବା 3 ଗୁଣନ 2 ସମାନ 6। 6 ହେଉଛି ଆଧାରର ପରିସୀମା। ଏବେ ଆମେ ପାଇଯିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଇଯିବ ନା ଆଧାରର ପରିସୀମା ଗୁଣନ ଉଚ୍ଚତା। ଅତଏବ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳକୁ ଯଦି ଏଲ୍ ଧରିବା, ଏଲ୍ ଇକ୍ୱାଲ୍ ଟୁ ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାରର ପରିସୀମା ହେଲା 6 ଗୁଣନ ଉଚ୍ଚତା ହେଉଛି √3 ସମାନ 6 √3 ସେମି। ଏବେ ଦେଖ, ଆଧାରର କ୍ଷେତ୍ରଫଳ ବାହାର କରିବା। ତ ସମବାହୁ ତ୍ରିଭୁଜର ଆଧାର ଏକ, ପ୍ରିଜିମ୍ର ଆଧାର ଏକ ସମବାହୁ ତ୍ରିଭୁଜ, ତେଣୁ ତାର କ୍ଷେତ୍ରଫଳ କେତେ ହେଇଯିବ ନା ତାର ସୂତ୍ର ହେଉଛି, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ନା √3/4 ଗୁଣନ ବାହୁର ସ୍କୋୟାର। ବାହୁ ଯଦି ଏ ହୁଏ, ଏ ସ୍କୋୟାର, ଅର୍ଥାତ୍ √3/4 ଗୁଣନ ବାହୁ କେତେ ଅଛି ନା 2 ଅଛି, 2ର ସ୍କୋୟାର ସମାନ √3/4 ଗୁଣନ 4 ସମାନ √3 ବର୍ଗ ଏକକ, √3 ବର୍ଗ ସେମି। ତ ଇଏ ହେଉଛି ଆମର ଆଧାରର କ୍ଷେତ୍ରଫଳ। ଅତଏବ ଏବେ ପାଇଯିବା ଆମେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ। ଅତଏବ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳକୁ ଯଦି ଡବ୍ଲୁ ଧରିବା, ତାହେଲେ ଡବ୍ଲୁ ଇକ୍ୱାଲ୍ ଟୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। ଦେଖ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆମକୁ ମିଳିଛି 6 √3 ସେମି ଯୁକ୍ତ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ କେତେ ଦିଆହେଇଛି ନା √3। ତାହେଲେ 6 √3 ଯୁକ୍ତ 2 √3 ସମାନ 8 √3 ବର୍ଗ ସେମି। ଇଏ ହେଇଯିବ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 4 ଦେଖ, ଗୋଟିଏ ତ୍ରିଭୁଜାକାର ଆଧାର ବିଶିଷ୍ଟ ପ୍ରିଜିମ୍ର ଉଚ୍ଚତା 10 ସେମି ଏବଂ ଆଧାରର ବାହୁଗୁଡ଼ିକର ଦୈର୍ଘ୍ୟ 12 ସେମି, 5 ସେମି ଓ 13 ସେମି ହେଲେ ଆୟତନ କେତେ? ତ ଇଏ ପ୍ରଶ୍ନ ଅଛି। ଦେଖ, ଉତ୍ତର କରିବା ଆମେ। କ'ଣ କୁହାଯାଇଛି ନା ଗୋଟିଏ ତ୍ରିଭୁଜାକାର ଆଧାର ବିଶିଷ୍ଟ ପ୍ରିଜିମ୍ ଦିଆହେଇଛି, ଯାହାର ବାହୁ ଦିଆହେଇଛି 10 ସେମି, 12 ସେମି, 10 ସେମି, ଉଚ୍ଚତା ଦିଆହେଇଛି 10 ସେମି, ଆଧାରର ବାହୁର ଦୈର୍ଘ୍ୟ ଦିଆହେଇଛି 12 ସେମି, 5 ସେମି ଓ 13 ସେମି। ତ ତିନୋଟି ବାହୁ ଅଛି ତ୍ରିଭୁଜର, ଯାହାର ବାହୁ ଗୁଡ଼ିକର ଦୈର୍ଘ୍ୟ 12 ସେମି, 5 ସେମି ଓ 13 ସେମି ହେଲେ କ'ଣ ମାଗିଛି? ଆୟତନ ମାଗିଛି। ତ ଆୟତନ ସୂତ୍ର ଆମେ ଜାଣିଛେ, ପ୍ରିଜିମ୍ର ଆୟତନ ହେଉଛି ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତ ପ୍ରଥମେ ଆମେ ଏଇ ଆଧାରର କ୍ଷେତ୍ରଫଳ ବାହାର କରିବା, ଅର୍ଥାତ୍ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଦେଖ, ଏଇ ତ୍ରିଭୁଜରେ କ'ଣ ହେଉଛି ନା 5ର ସ୍କୋୟାର ଯୁକ୍ତ 12ର ସ୍କୋୟାର ସମାନ 13ର ସ୍କୋୟାର ହେବ। କେମିତି ହେବ ନା 5ର ସ୍କୋୟାର ଇକ୍ୱାଲ୍ ଟୁ 25, 12ର ସ୍କୋୟାର ଇକ୍ୱାଲ୍ ଟୁ 144 ସମାନ 25 ଆଉ 144 ମିଶିକରି କେତେ ଯାଉଛି? 169, ଯେଉଁଟାକି 13ର ସ୍କୋୟାର ସହିତ ସମାନ। ତାହେଲେ ଦୁଇଟି ଆମର ଗୋଟିଏ ତ୍ରିଭୁଜର ଦୁଇଟି କ୍ଷୁଦ୍ରତମ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ଯଦି ବୃହତ୍ତମ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ, ମାନେ ବର୍ଗ ସହିତ ସମାନ ହୁଏ, ତାହେଲେ ଆମେ ଜାଣିବା ତ୍ରିଭୁଜଟି ସମକୋଣୀ ତ୍ରିଭୁଜ। ତ ଏଇ ତ୍ରିଭୁଜରେ ବାହୁ ଗୁଡ଼ିକ ଏଇଭଳିଆ ହେବେ। ଦେଖ, କ୍ଷୁଦ୍ରତମ ବାହୁ ଦୁଇଟା କେଉଁଟା ହେବ ନା ଗୋଟେ ଆମର ଲମ୍ବ ହେବ ଆଉ ଗୋଟେ ଭୂମି ହେବ। ତ ଗୋଟେ 5 ସେମି ଆମର ଲମ୍ବ ଆଉ ଭୂମିଟା ହେଇଯିବ 12 ସେମି, ଆଉ ବୃହତ୍ତମ ବାହୁ କର୍ଣ୍ଣ ହେବ 13 ସେମି। ତାହେଲେ ଇଏ ଏଇ ତା ବୃହତ୍ତମ ବାହୁର ସମ୍ମୁଖୀନ କୋଣଟା ହେଇଯିବ ସମକୋଣ। ତ ଏଠି ବି କୋଣ ସମକୋଣ। ଏବେ ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ଅର୍ଥାତ୍ ହାଫ୍ ଇଣ୍ଟୁ AB ଗୁଣନ BC ସମାନ ତାହେଲେ କେତେ ହେଇଯିବ ନା ହାଫ୍ ଇଣ୍ଟୁ AB କେତେ ଅଛି 5 ଗୁଣନ BC ଅଛି 12 ସମାନ ଇଏ କେତେ ହେଇଯିବ? ଦୁଇରେ କାଟିଦେବା ଯଦି, 6 ପଞ୍ଚା 30 ବର୍ଗ ସେମି। 30 ବର୍ଗ ସେମି ହେଇଯିବ ଆଧାରର କ୍ଷେତ୍ରଫଳ। ତ ଆମକୁ କ'ଣ ମାଗିଛି ନା ଆୟତନ ମାଗିଛି। ଅତଏବ ଆମେ ଲେଖିପାରିବା ପ୍ରିଜିମ୍ର ଆୟତନ ସମାନ ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତ ଆଧାରର କ୍ଷେତ୍ରଫଳ ଆମକୁ ମିଳିଲା 30 ବର୍ଗ ସେମି, 30 ଗୁଣନ ଉଚ୍ଚତା ଆମକୁ ଦିଆହେଇଛି 10 ସେମି, 30 ଗୁଣନ 10 ସମାନ 300। ଆମର ଆୟତନ କ'ଣ ହେଇଯିବ ନା ଘନ ସେମି। ତ 300 ଘନ ସେମି ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 5 ଦେଖ, ଗୋଟେ ପ୍ରିଜିମ୍ର ଆଧାର ଏକ ସମକୋଣୀ ତ୍ରିଭୁଜ, ଯାହାର ବୃହତ୍ତମ ଓ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ 13 ସେମି ଓ 5 ସେମି। ପ୍ରିଜିମ୍ର ଉଚ୍ଚତା 6 ସେମି ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? ତ ଇଏ ଅଛି ପ୍ରଶ୍ନ। ଆମକୁ କ'ଣ ଦିଆହେଇଛି ନା ଗୋଟେ ପ୍ରିଜିମ୍ର ଆଧାର ଏକ ସମକୋଣୀ ତ୍ରିଭୁଜ, ଏଭଳିଆ ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ, এই ସମକୋଣୀ ତ୍ରିଭୁଜର ନାଁ ଦେଇଦେବା ABC। ତ ପ୍ରିଜିମ୍ର ଆଧାର ଏକ ସମକୋଣୀ ତ୍ରିଭୁଜ। ଆଉ କ'ଣ କୁହାହେଇଛି ନା ପ୍ରିଜିମ୍ର ଯେଉଁ ବୃହତ୍ତମ ଆଧାରର ବୃହତ୍ତମ ଓ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ ଦିଆହେଇଛି 13 ସେମି ଓ 5 ସେମି। ତ ବୃହତ୍ତମ ବାହୁ ଏଠାରେ ଏସି ଅଛି 13 ସେମି ଆଉ କ୍ଷୁଦ୍ରତମ ବାହୁ ଧରାଯାଉ ବିସି 5 ସେମି। ତ ଏ ଦୁଇଟି ଦିଆହେଇଛି। ତ ଏବେ କ'ଣ କୁହାହେଇଛି ନା ପ୍ରିଜିମ୍ର ଉଚ୍ଚତା 10 ସେମି ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତ ପ୍ରଥମେ କ'ଣ କରିବା ନା ଆଧାରର ତୃତୀୟ ବାହୁର ଦୈର୍ଘ୍ୟ ବାହାର କରିବା। ତ ଏଠାରେ ଯେହେତୁ ଆଧାର ଗୋଟେ ସମକୋଣୀ ତ୍ରିଭୁଜ, ତାହେଲେ ଏ ବି ସମାନ ପାଇଯିବା ଆମେ ନା ଏସିର ସ୍କୋୟାର ମାଇନସ୍ ବିସିର ସ୍କୋୟାରର ରୁଟ୍। ତ ଏସି କେତେ ଅଛି? ଏସି 13ର ସ୍କୋୟାର ମାଇନସ୍ ବିସି କେତେ ଅଛି? 5ର ସ୍କୋୟାରର ବର୍ଗମୂଳ। ତ କେତେ ହେଇଗଲା? 169 ମାଇନସ୍ 25 ତାର ରୁଟ୍ ସମାନ କେତେ ହେଇଯିବ ଇଏ? 144ର ରୁଟ୍ ସମାନ 12 ସେମି। ତ ତାହେଲେ ଏ ବି ମିଳିଲା 12 ସେମି। ଏବେ ଆମେ ବାହାର କରିପାରିବା, ଦେଖ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ। ତ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି ଆଧାରର ପରିସୀମା ଗୁଣନ ଉଚ୍ଚତା। ତ ଇଏ ହେଉଛି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର। ତ ଆଧାରର ପରିସୀମା ଏଠାରେ କେତେ ହେଇଯିବ? ଦେଖ, ଆଧାରର ପରିସୀମା ଅର୍ଥାତ୍ 12 ଯୁକ୍ତ 13 ଯୁକ୍ତ 5। ତ 12 5 17, 17 ଆଉ 13 30। ତ ଆଧାରର ପରିସୀମା ହେଇଗଲା 30 ସେମି ଗୁଣନ ଉଚ୍ଚତା। ଉଚ୍ଚତା କେତେ ଅଛି ନା ପ୍ରିଜିମ୍ର ଉଚ୍ଚତା ଦିଆହେଇଛି 6 ସେମି। 30 ଗୁଣନ 6 ସମାନ 180 ବର୍ଗ ସେମି। ତାହେଲେ ଅତଏବ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଇଯିବ ନା 180 ବର୍ଗ ସେମି ଆନ୍ସର୍। ଇଏ ଥିଲା ପରିମିତି ବିଭାଗର ପ୍ରିଜିମ୍ ସମ୍ବନ୍ଧୀୟ କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ। ଆଗକୁ ଆମେ ଏଇଭଳି ଭାବରେ ପ୍ରତ୍ୟେକ ଚାପ୍ଟରରୁ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବୁ। ତେଣୁ ପିଲାମାନେ, ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।